ମାଘ ପୂର୍ଣ୍ଣିମାକୁ ଅଗ୍ନି ଉତ୍ସବ କୁହାଯାଇଥାଏ। ଅଗି ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ କୁହାଯାଇଥାଏ। ଅଗ୍ନିର ଉତ୍ସବ କରାଯାଏ, ଅଗ୍ନି ଦେବତାଙ୍କୁ କିଛି ଅର୍ପଣ କରାଯାଇଥାଏ। ଆଉ ଯଦି ରବିବାର କେବେ ପଡ଼େ ପୂର୍ଣ୍ଣିମା, ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ଯେମିତି ପଡ଼ିଛି, ଆଜି ରବିବାର ଅଗ୍ନି ଉତ୍ସବ ପଡ଼ିଛି। ଅଗ୍ନି ହେଉଛନ୍ତି ଅଗ୍ନି ଦେବତା, ସୂର୍ଯ୍ୟ ଭଗବାନଙ୍କର କିଛି ଅଂଶ। ଏଣୁ ଅଗ୍ନିଙ୍କୁ ଆଜି କିଛି ଅର୍ପଣ କରିକି ଖାଇଲେ ସେଇ ଜିନିଷଟା ଆରୋଗ୍ୟ ଲାଭ ହୁଏ। ଶରୀରକୁ କୁହାଯାଏ ଯେ ଯଦି ଆଜି ଯାହା ଖାଇବ, ନିଆଁରେ ପକେଇକି ପୋଡ଼ିକି ଯେଉଁଟା ଖାଇବେ, ସେଇଟା ବର୍ଷ ଭରି ଦେହ ଭଲ ରହିବ। ଗାଁରେ ସବୁ ଧାନ କ୍ଷେତ୍ରରେ ଅଗ୍ନି ଉତ୍ସବ ହୁଏ, ଅଗି ଜଳାଯାଏ। ସେଇଠି ସବୁ ବିଭିନ୍ନ ପରିବା ସବୁ ତା ଦେହରେ ପଡ଼େ। ସେ ପରିବାକୁ ଅଗ୍ନି ଉତ୍ସବ ସରିଲା ପରେ ତାକୁ ଖାଆନ୍ତି। ଖାଇଲେ ଆରୋଗ୍ୟ ଲାଭ ହେବ, ରୋଗ ହୁଏ ନା, ଏଇଟା ପ୍ରଥା ଥାଏ। କିନ୍ତୁ ଏବେ ଆପଣ ଅଗ୍ନି ଉତ୍ସବ କରିପାରିବେ, ଧାନ କ୍ଷେତ୍ରକୁ ନ ଯାଇପାରନ୍ତି, ଘରର ମୁଖ୍ୟ ଦ୍ୱାରରେ କରିପାରିବେ। ଅର ଆପଣ ଘରେ ଆଜି ହୋମ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ହୋମ କରିବେ, ଅଗ୍ନି ଉତ୍ସବ କରିବେ, ଅଗ୍ନିକୁ ପ୍ରଦକ୍ଷିଣା କରିବେ ନାମ ସଂକୀର୍ତ୍ତନ କରିକି, ନହେଲେ ହରେ କୃଷ୍ଣ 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 ହରେ ହରେ ଏଇ ମନ୍ତ୍ରରେ, ମହାମନ୍ତ୍ରରେ କରିପାରିବେ। ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ ଏଇ ମନ୍ତ୍ରରେ କରିପାରିବେ। ଆଜି ଆପଣ ଅଗ୍ନିରେ ନଡ଼ିଆ ପକାଇବେ, ସେ ନଡ଼ିଆକୁ ପୋଡ଼ିକି ସେ ନଡ଼ିଆ ଖାଇପାରିବେ, ପରିବା ପକାଇ ପାରିବେ, କଦଳୀ ସବୁ ଯାହା ଉଖୁଡ଼ା। ଆଜି ଘିଅ ମଧ୍ୟ ଅଗ୍ନି ଦେବତାକୁ ଅର୍ପଣ କରିବେ। ଯାହା ଅର୍ପଣ କରିବେ, ସ୍ୱାହା କହିକି ଅର୍ପଣ କରିବେ। ଅଗ୍ନିକି ପୂଜା କରିବେ। ଅଗ୍ନିକି ପୂଜା କରିସାରିକି ଆଗାମୀ ଦିନ ମଧ୍ୟ ଏଇ ପାଉଁଶକୁ ତୋଳିକି ନେବେ, ସେଇ ଜାଗାରେ ହଳଦୀ ଗଙ୍ଗା ଜଳ ଢାଳିକି ଏଇ ପାଉଁଶକୁ ମଥାରେ ଲଗାଇବେ। ଆଉ ଆଜି ଅଗ୍ନିକୁ ଯାହା ଅର୍ପଣ କରିବେ, ସବୁ ସ୍ୱାହା କହିକି ଅର୍ପଣ କରିବେ। ଆପଣଙ୍କର ମଙ୍ଗଳଙ୍କର, ରବିଙ୍କର ସୁନ୍ଦର ପ୍ରତିକାର ମିଳିଯିବ ଆଉ ଆଶୀର୍ବାଦ ମିଳିବ। ଆଜି ଘରେ ନିହାତି ହୋମ କରିବା ଉଚିତ, ଘରେ କ୍ଷୀରି କରିବା ଉଚିତ। ଚନ୍ଦ୍ର କିରଣରେ କିଛି ସମୟ ବୁଲନ୍ତୁ ମଧ୍ୟ। ରବିବାରେ ରବି ପୁଷ୍ୟା ଯୋଗ ବି ଅଛି। ବିଭିନ୍ନ ଗଛର ଚେରକୁ ସଂଗ୍ରହ କରିକି ମଧ୍ୟ ଧାରଣ କରିବେ। ତା ସହିତ ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କରନ୍ତୁ, ଅଗ୍ନି ଦେବତାଙ୍କର ଖାଦ୍ୟକୁ ଖାଆନ୍ତୁ। ନିଜର ଜଠରାଗ୍ନି ମଧ୍ୟ ପାଇଁକି ଆଶୀର୍ବାଦ ମିଳିବ, ତା ସହିତ ଅଗ୍ନି ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଅଗ୍ନି ଦେବତାଙ୍କର କୃପା ହେଲେ ଆପଣଙ୍କର ବହୁତ ଲାଇଫର ବଡ଼ ଚେଞ୍ଜ ମଧ୍ୟ ହେଇଥାଏ, ମାନ ସମ୍ମାନ ମିଳିଥାଏ। ସେଥିପାଇଁକି ପୂର୍ଣ୍ଣିମାରେ ଦାନ, ସ୍ନାନ, ହୋମ, ଯଜ୍ଞ କରିବା ଦ୍ୱାରା ମନୁଷ୍ୟ ଚତୁର୍ଭୋଗ ସାଧନରେ କିଛି ଶୁଭ ଫଳ ପ୍ରାପ୍ତି ହେଇଥାଏ। ତେଣୁ ଆଜି ଶ୍ରଦ୍ଧାର ସହିତ ଏଇ କାମ କରନ୍ତୁ, ହୋମ କରନ୍ତୁ, ମନ୍ତ୍ର ଜପ କରନ୍ତୁ, କିଛି ଦାନ ବି କରନ୍ତୁ, ଆଶୀର୍ବାଦ ମିଳିବ।